ଏଇଟା ହିଁ ମଜା ଲାଗିବ ଖାଇବା ପାଇଁ। ବୁଝୁଛନ୍ତି ତ? ଦେଖନ୍ତୁ କେଉଁ ଟାଇପ୍ର ଛାଡ଼ୁଛି, ଦେଖୁଛନ୍ତି ତ? ଓ, ଏଇଟା ତ ମଜା ଲାଗିବ ଖାଇବା ପାଇଁ। ଆଉ ସାଙ୍ଗମାନେ, ପାଣି ଦେଖନ୍ତୁ ପୁରା ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ଖାସି ଗୋଡ଼କୁ ପକେଇବା, ତାକୁ ଛଡ଼େଇବା। ଦେଖନ୍ତୁ, ଖାସି ଗୋଡ଼ ଛଡ଼େଇବାଟା କେତେ କଷ୍ଟ, ମାନେ ବହୁତ ମେହନତ କରିବା ପାଇଁ ପଡ଼େ କିନ୍ତୁ ଖାସି ଗୋଡ଼ ଖାଇବା ପାଇଁ ହେଲେ।
ସବୁ ଗୁଡା ପକେଇବନି, ଦି ଦିଟା ପକେଇବ।
ନାଇଁ, ଗୋଟେ ଗୋଟେ ପକେଇବି।
ହଉ।
ଗୋଟେ ଗୋଟେ ପକେଇବି, ଛଡ଼େଇବି।
ହଁ।
ଏ ବର୍ତ୍ତମାନ ଗରମ ପାଣିରେ ପଡ଼ିଗଲା, ଆକୁ ଖୋଲିବା। କିନ୍ତୁ ଆକୁ ଗରମ ଗରମ କରିବା ପାଇଁ ପଡ଼ିବ, ନହେଲେ ଜମା ଛାଡ଼ିବନି। ଦେଖୁଛନ୍ତି ତ କେମିତି ଛାଡ଼ୁଛି, ପୁରା ହ୍ୱାଇଟ୍ ହେଇଯିବ। ପରିଶ୍ରମ କାମ, କିନ୍ତୁ ଖାଇବା ପାଇଁ ବଢ଼ିଆ। ଶୀତ ଦିନ କେବଳ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଛାଡ଼ୁଛି। ଆଉ ଯାହା ଗୋଟେ ଗୋଟେ ଧର ରହିଗଲା, ସେଟା ଆମେ ଇଏ କରିବା, ମାନେ ନିଆଁରେ ପୋଡ଼ିଦେବା।
ଛୁରୀରେ କିନ୍ତୁ ଶୀଘ୍ର ଶୀଘ୍ର ହଉଛି ନା କଣ?
ଛୁରୀରେ ଭଲ ହୁଏ ନା, ଆଉ ଛୁରୀରେ ହିଁ ଭଲ ହୁଏ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭାବରେ ଛାଡ଼ୁଛି, ଖାଲି ଦେଖନ୍ତୁ। ପୁରା ଦେଖୁଛନ୍ତି ତ, ପୁରା ସଫା ହେଇଯାଉଛି, ବଢ଼ିଆ ସଫା ହେଇଯାଉଛି। ଆଉ ଯାହା ଟିକେ ଟିକେ ରହିବ, ଖାଲି ନିଆଁରେ ଟିକେ ଦେଖେଇଦେବା ଆଉ ତାପରେ ସଫା ହେଇଯିବ ଆଉ, ନାଇଁ କି?
ହଁ।
ବଢ଼ିଆ କିନ୍ତୁ ସଫା ହଉଛି।
ନଖରା ବି ଛାଡ଼ି ଯାଉଛି ଦେଖ।
ଏଇଠି ଦେଖନ୍ତୁ, ଦିଟା ଛଡ଼େଇକି ରଖି ସାରିଲିଣି। ଏଇଟା ଗୋଟେ ଛଡ଼େଇଛି ମୁଁ, ଏଇଟା ଗୋଟେ ଆମ ମ୍ୟାଡ଼ାମ ଛଡ଼ଉଛନ୍ତି। ଆଉ ମୁଁ ଏକାଟା କେତେ ଆଉ ଛଡ଼େଇବି? ଆମ ମ୍ୟାଡ଼ାମ ବି ଟିକେ ଛଡ଼େଇଲେ ଆଉ।
ନାଇଁ, ଦି ଜଣ ନ କଲେ ବି ହବନି।
ନା, ହବନି। ଚାଲ ଚାଲ, କର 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 କର। ଦେଖନ୍ତୁ ସାଙ୍ଗମାନେ, ଟିପ ଗୁଡ଼ା କେତେ ସହଜରେ ଛାଡ଼ିଯିବ। କିନ୍ତୁ ଗରମ ପାଣିରେ ପକେଇକି ରଖିବେ, ଟିକେ ଗରମ ଗରମ ଥିବ, ଟିପ ଗୁଡ଼ାକୁ ଛଡ଼େଇବେ। ଦେଖନ୍ତୁ, ପୁରା ଖୋଳ ଭଳିଆ ଛାଡ଼ି ଯାଉଛି। ଦେଖନ୍ତୁ, ଟିପ ଗୁଡ଼ା କେତେ ସୁନ୍ଦର ଭାବରେ ଛାଡ଼ିଗଲା, ପୁରା ସଫା ହେଇଗଲା। ଆକୁ ଆଉ ଥରେ ବଢ଼ିଆ ସେ ପୁଣି ତା ଭିତରେ ଛୁରୀ ପୁରେଇକି ତାକୁ ଏଇଭଳିଆ ପୁରା କରିକି ତା ଭିତର ଗୁଡ଼ା ବି ସଫା ହବ। ଭିତର ଗୁଡ଼ା ବି ମଳି ଥାଏ ନା, ଦେଖନ୍ତୁ କେତେ ମଳି ବାହାରିଲା ଭିତରୁ। କଷ୍ଟିଆ କାମଟା, କିନ୍ତୁ ଦେହ ପାଇଁ ବହୁତ ଉପକାରୀ, ଡକ୍ଟର ରେକମେଣ୍ଡ। ଆଉ ଦେଖନ୍ତୁ, ପୁରା ଧଳା କରିଦେଲିଣି ତାକୁ ରାମ୍ପି ରାମ୍ପି। ଆଉ ଯାହା ରହିଲା ଟିକେ ଖାଲି ପୋଡ଼ିଦେଲେ, ତାପରେ ଧୋଇଦେବେ ତ ବଢ଼ିଆ ହେଇଯିବ ଆଉ।
ଆଉ କେତେଟା ରହିଲା?
ଆଉ ଗୋଟେ ରହିଲା ପା।
ଆଉ ଗୋଟେ ରହିଲା।
ଆଉ ଗୋଟେ ରହିଲା, ଏଇଟା ଅଧା ଛଡ଼େଇଛି, ପୁଣି ଛଡ଼େଇବି।
ଆଉ ତାହେଲେ ତମେ ଏକା କରିଦିଅ ଏଥର।
ହଁ।
ନା କଣ କହୁଛ?
ହଁ, ମୁଁ ଏକା କରିଦଉଛି, ତମେ ଟିକେ ରେଷ୍ଟ ନେଇଯାଅ।
ହଁ।
ଏଇଟା ଲାଷ୍ଟ ନା କି?
ହଁ।
ଏଇଟା ଲାଷ୍ଟ, ସଇଲେ ସଇଲା।
ତ ମୁଁ କହିଲି ଏଇ ଲାଷ୍ଟଟା ଟିକେ କରିଦିଅ ନା, ତମେ ଆସ ନା।
କର କର ତମେ। ମୋ ଟିପ, ମାନେ ମୋ ଟିପ ବଥା ହେଇଗଲାଣି। ଆଉ ତମେ ମତେ କେମିତି କହିଦଉଛ ଯୋଉଟା ନ ଛାଡୁଛି, ଦାନ୍ତ କାମୁଡ଼ିକି ଛଡ଼େଇ ଦିଅ। ଏଇଟା ଟିପ ମୋର ବଥା ହେଇଗଲାଣି, ତମେ ଟିକେ କର। ସରିଗଲା।
କଥା।
ସରିଗଲା ସତରେ ସାଙ୍ଗମାନେ, ଏଟା ବି ଲାଷ୍ଟ। ଦେଖନ୍ତୁ, ସେଇଠି ଥୋଇ ଦେଇଛୁ। ବର୍ତ୍ତମାନ ଏଇନା ପୋଡ଼ିବା ତାକୁ। ଆକୁ ଧୋଇକି ସବୁ ପରିଷ୍କାର କରିଦେବା, ତାପରେ ପୁଣି ଗ୍ୟାସରେ ପୁଣି ପୋଡ଼ିବା ଆକୁ। ଆକୁ ଧୋଇକି କିନ୍ତୁ ପରିଷ୍କାର କରିବା ପାଇଁ ପଡ଼ିବ। ଏଇନା ବର୍ତ୍ତମାନ ଆକୁ ସବୁ ପୋଡ଼ିବା। ଏଇନା ପୋଡ଼ା ହବ, ପୋଡ଼ିଦେଲା ପରେ ରୁମ ଗୁଡ଼ା ସବୁ ପୋଡ଼ି ହେଇଯିବ। ଚାଲିଛି ନା?
ପୋଡ଼ାପୋଡ଼ି ଚାଲିଛି।
ହଁ, ପୋଡ଼ ପୋଡ଼ ପୋଡ଼। ତାକୁ ଟିକେ ଖାଲି ପୋଡ଼ିଦେଲେ ପୁଣି ନେଇକି ଯିବା ପାଇଁ ପଡ଼ିବ ମାର୍କେଟ କଟିଂ କରିବା ପାଇଁ, କାରଣ ଆମେ ତ କଟିଂ କରିପାରିବାନି ନା, ମାର୍କେଟ ନେଇକି ଯାଇତେ ପଡ଼ିବ।
ଆମର ସେ ଯନ୍ତ୍ରପାତି ସବୁ କିଛି ନାହିଁ।
ହଁ, ପୋଡ଼ ପୋଡ଼। ଦେଖନ୍ତୁ ସାଙ୍ଗମାନେ, ପୁରା ପରିଶ୍ରମର ଫଳ ଦେଖନ୍ତୁ କେତେ ହ୍ୱାଇଟ୍ ହେଇଗଲା। ଆକୁ ପୁଣି ଏଇନା ନେଇକି ଯୋଉଠୁ କିଣିକି ଆଣିଥିଲି ସେଇଠିକି ନେଇକି ପୁଣି କଟିଂ କରିବା। ସେଠୁ କଟିଂ କରିକି ଆଣିଲେ ଯାଇକି ରୋଷେଇ ହବ।
ଆଉ ଥରେ ଧୋଇ ଦିଅ।
ଆଁ?
ଆଉ ଧୁଆ ହବ?
ଆଉ ଥରେ ଧୁଆ ହବ ନା?
ହଁ, ଧୁଅ।
ଆଉ ଥରେ ଧୋଇଦେବା ପୁରା ବଢ଼ିଆ ଚେନାକେ, ପୁରା ରଗଡ଼ିକି ଆକୁ ସବୁ ଧୋଇବା ପାଇଁ ପଡ଼ିବ। ଏମିତି ରଗଡ଼ିକି ପୁରା ଯାହା ଟିକେ ଟିକେ ରୁମ ସବୁ ପଡ଼ିଛି, ସେଟା ବଢ଼ିଆ ସେ ଛାଡ଼ିଯିବ। ପୁରା ବଢ଼ିଆ ସେ ତାକୁ ନ ଧୋଇନେ ଖାଇବା ପାଇଁ ଭଲ ଲାଗିବନି, ଟିକେ କୋତରା ଲାଗିବ ଖାଇବା ପାଇଁ।
ଦେଖିବା କେମିତି ଧୁଆ ହେଲା ଟିକେ।
ଦେଖୁନ, କେତେ ପୁରା ସଫା।
ହଁ। ପୁରା ସଫା।
କିଛି ନାହିଁ ନା ଗୋଟେ ରୁମ ବି ନାହିଁ, ଦେଖନ୍ତୁ। ପୁରା ସଫା।
ହଉ, ଧୋଇଦିଅ ଧୋଇଦିଅ।
ବର୍ତ୍ତମାନ ଆକୁ ସବୁ ଜରିରେ ପ୍ୟାକିଂ କରିବା, ପୁରା ସାଇଜରେ ପ୍ୟାକିଂ କରିକି ନେଇକି ଯିବା। ନେଇକି ତାକୁ କଟିଂ କରିକି ଆଣିଲେ ତାପରେ ଯାଇକି ରୋଷେଇ ହେବ। ଆଉ ଦେଖନ୍ତୁ, ଜରିରେ ପ୍ୟାକିଂ ହେଇଗଲା। ଆକୁ ନେଇକିନା ଯିବି ପୁଣି କଟିଂ କରିବା ପାଇଁ। କଟିଂ କରିକି ଆଣିଲେ ଯାଇକି ରୋଷେଇ।
ହଁ, ଯାଅ, ଶୀଘ୍ର ଯାଅ, ଶୀଘ୍ର।
ଦେଖନ୍ତୁ ସାଙ୍ଗମାନେ, ପୁରା କଟିଂ କରିକି ନେଇ ଆସିଲି ଖାସି ଗୋଡ଼। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଂ କରିଦେଇଛି।
ବହୁତ ଟାଇମ୍ ଲାଗିଗଲା ମୋତେ, 3 କିଲୋମିଟର ଯିବା ପାଇଁ ପଡ଼ିଲା କଟିଂ କରିବା ପାଇଁ, କାହିଁକିନା ଏଇଟା ଆମ ଘରେ କିଛି ଯନ୍ତ୍ରପାତି ନାହିଁ ନା କାଟିବା ପାଇଁ, ତେଣୁକରି ବାଧ୍ୟ ହେଇକି ନେଇକି ଆଉଥରେ କଟିଂ କରିକି ଆଣିବା ପାଇଁ ପଡ଼ିଲା। ତା ପାଇଁ ଏଇଟା ସବୁ ନେଇଛୁ। ଦେଖନ୍ତୁ, ପିଆଜ ଅଛି, ଧନିଆ ପତ୍ର ଅଛି, କଞ୍ଚା ଲଙ୍କା ଅଛି, ଟମାଟୋ ଅଛି, ଆଉ ଏଇଟା ଗୋଟା ମସଲା ଅଛି, ଆଉ ଏଇଟା ହେଉଛି ପିଆଜ ରସୁଣ ଅଦା ପେଷ୍ଟ ଗୋଟେ ଅଛି। ଆଜି ମସଲା ଦିଆ ଗୋଡ଼ ସୁରୁମା କରିବା। ଫାଷ୍ଟ ଗ୍ୟାସ୍ ଲଗେଇଦେବା, ଗୋଡ଼ଟାକୁ ପ୍ରେସରରେ ସିଝେଇଦେବା ଲୁଣ ହଳଦୀ ଦେଇକି। ତାପରେ ସିଝି ସାରିଲା ପରେ ତାପରେ ମସଲା କଷିକି ତାକୁ ମସଲା ଦିଆ ଗୋଡ଼ ସୁରୁମାଟା ଆଜି ହେବ। ଆଉ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ହେଉଛି ପୁରା ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଖଟି ଖଟି ପ୍ରାଣ ଗଲାଣି, କିନ୍ତୁ ଭିଉ ଯାଉନି। ଛାଡ଼ନ୍ତୁ ସେ କଥା, ଭିଉ ଯାଉ ନ ଯାଉ, ଆମ କର୍ମ ହିଁ ଆମେ କରିବା, କର୍ମ ହିଁ ଭଗବାନ। ତାହେଲେ ଗ୍ୟାସଟା ଲଗେଇଦେବା, ପ୍ରେସର ଦେଇଦେବା, ପ୍ରେସରରେ ପାଣି ଦେଇଦେବା। ପ୍ରେସରରେ ପାଣି ଦେଇଦେଲି, ବର୍ତ୍ତମାନ ଗୋଡ଼କୁ ସବୁ ଦେବା। ଶୀତଦିନ ପାଇଁ ସଲିଡ୍ ଆଇଟମଟା ଗୋଡ଼ ସୁରୁମା। ଲୁଣ ଟିକେ ଦେଇଦେବା, ହଳଦୀ ଦେଇଦେବା। ବର୍ତ୍ତମାନ ଆକୁ କଭର କରିଦେବା। ଏ ସିଝି ସାରୁ, ତାପରେ ଆକୁ କଷା କରିବା। ହେଇଯିବଣି ବୋଧେ ସାଙ୍ଗମାନେ, ଟିକେ ଖୋଲିକି ଦେଖିବା ହେଲାଣି କି ନାହିଁ, କାହିଁକିନା ଯେହେତୁ ଘଣ୍ଟେ ବସିଲାଣି, ମୁଁ ଭାବୁଛି ହେଇସାରିବଣି। ତାକୁ ବର୍ତ୍ତମାନ ଖୋଲିକି ମୁଁ ଦେଖେ ହେଇଛି କି ନାହିଁ। ପାଣି ଦେଇକି ଖୋଲିଦେବା, ସାଙ୍ଗେ ସାଙ୍ଗେ ଏୟାରଟା ଖୋଲି ହେଇଯିବ। ଦେଖିବା ବର୍ତ୍ତମାନ। ବାহ, ସିଝି ତ ଗଲାଣି ଆଉ। ବାସ୍ ବାସ୍, ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ, ଆଉ ଡେରି ନ କରିକି ଆଉ କଷା କରିବା। ଆଉ ଚାଲନ୍ତୁ, ମସଲା ଦେଇ କଷିବା। ଟିକେ ହାଲକା ମସଲା ଦେବା, ବେଶୀ ନାହିଁ। ଦିଅ, ଆଉ ଡେରି କରନି, ତାହେଲେ ମସଲା ରେଡି କର।
ହଁ।
ମସଲା ରେଡି କଲା ମାନେ ଖାଲି ଗୋଡ଼ ପଡ଼ିବ ତ ରେଡି ଆଉ ଆଁ?
କଡ଼େଇ ବସେଇଦେଲି ଆଉ।
ହଁ, ତାପରେ ଖାଇକି କହିବି ଆପଣମାନଙ୍କୁ ଲାଗୁଛି ଆଉ।
ଏଟା ତମ କାମ ସରିଗଲା।
ଏଇନା ତୁମ କାମ।
ଏଇଟା ମୋ କାମ ଆଉ ନା କଣ?
ଦିଅ, କର କର।
ତମକୁ ତ ଶୀତ ଲାଗୁନି, ମତେ ତ ବହୁତ ଶୀତ, ମୁଁ ଦେଖିଲି।
ହଁ, ତୁମକୁ ତ ଶୀତ ଖାଇଯାଉଛି ଆଉ। ରାତି ଅଧରେ ଯାତ୍ରା କରିବ, ଶୀତ ହୁଅନ୍ତାନି କି?
ତେଲ ଦେବା।
ହଁ, ତେଲ ଦିଅ।
ଅଳ୍ପ ତେଲ ଦେବା।
ହଁ, ବେଶୀ ତେଲ କିଛି ଦରକାର ନାହିଁ, କାହିଁକିନା ସେଟାରୁ ତ ତେଲ ବାହାରୁଛି ନା। ଗୋଟା ମସଲା ପକେଇ ଦିଅ, ତେଲ ଗରମ ହେଇଗଲା।
ଗୋଟା ମସଲା ହଁ, ଗୋଟା ମସଲା ପକେଇଦେଲି, ତାପରେ ପିଆଜ ପକେଇବା।
ହଁ।
ଦିଅ, ଚଲାଅ ଚଲାଅ।
ମା ଲୋ, ଫାଟିଲା ଲୋ। କେତେ ଦେବା କହିବ?
ହଁ।
ସବୁ ଦେଇ ଦଉଛି ମ।
ହଁ, ସବୁ ଦେଇଦିଅ।
ଏତେ ଗୋଟେ ଗୋଡ଼ ହେଲାଣି, 8ଟା ଗୋଡ଼ ହେଲାଣି ବା।
ହଁ।
ଭାଇ, ମସଲାଟା କି ସୁନ୍ଦର ବାସ୍ନା ହେଲା ମ। ଶିଳରେ ବାଟିଥିଲ କି?
ହଁ।
ଆଁ?
ହଁ।
ଏବେ ବଢିଆ ବାସ୍ନାଟା ଗୋଟେ ଆସୁଛି ଆଉ।
ତାପରେ ଶୁଖିଲା ଲଙ୍କା ହେରିକା ବଟା ବଟି କରିଦେଇଛି ନା, ପୁରା ଦେଶୀ ବାସ୍ନାଟା ଯେମିତି ଆସୁଛି।
ସେଇଥିପାଇଁ ଆଉ, ସେଇଥିପାଇଁ ବାସ୍ନାଟା ମୁଁ କହିଲି ଏତେ ସୁନ୍ଦର କେମିତି ହେଲା ପଡୁ ପଡୁକା।
ଶୁଖିଲା ଲଙ୍କା, ଜିରା।
ଲଙ୍କା ଗୁଣ୍ଡ ଦେଇ ଦଉଛି।
ହଁ, ଦିଅ।
ତାପରେ ହଳଦୀ ଦେଇ ଦଉଛି।
ହୁଁ।
ତାପରେ ଲୁଣ।
ଲୁଣ।
ଲୁଣ ଟିକେ କମ ଦେଇଥିଲି, କାହିଁକିନା ଯେହେତୁ ସିଝା ହେଇଛି ତ।
ହଁ, ତା ଦେହରେ ଲୁଣ ପଡିଛି ନା, ତା ଲୁଣିଆ ହେଇଛି, ସେତିକି ଲୁଣ ଠିକ ଅଛି।
ତାପରେ ଟମାଟୋ ଦେଇଦଉଛି।
ହଁ, ଟମାଟୋ, କଞ୍ଚା ଲଙ୍କା ଦିଅ।
ଆଚ୍ଛା, ଚାଲ ଟମାଟୋ ଚାଲ, କଞ୍ଚା ଲଙ୍କା ସବୁ ଚାଲ, ବାସ୍।
ଦିଅ, ଟିକେ ଘୋଡ଼େଇ ଦିଅ, ଘୋଡ଼େଇ ଘୋଡ଼େଇ ମସଲାଟା କଷିବା।
ପୁରା କାଶ ବାହାର କରିଦେଲଣି। ଘୋଡ଼େଇ ଦେବା?
ହଁ, ଘୋଡ଼େଇ ଦିଅ।
ଭାଇ।
ପୁଣି ସେଥିରେ କଣ ଲାଗିଲାଣି? ତମ ହାତ ଜମା ଧୋଇ ହଉନି ନା କଣ?
ରୁହ, ଟିକେ ଦେଖେ କେମିତି ହେଲା। ଦେଖୁଛନ୍ତି ତ, କେତେ ବଢ଼ିଆ ଭାବରେ ଥଲ ଥଲ ହେଇକି ପୁରା ହେଇଛି। ଓହ, ଏଇଟା ହିଁ ମଜା ଲାଗିବ ଖାଇବା ପାଇଁ।
ଆଉ ଗୋଟେ ପିସ୍ ଖାଉନା।
ନାଇଁ, ଆଉ ଖାଇବିନି।
ନା, ମୁଁ କହିଲି ବୋଲି ରାଗିଲନି?
ନାଇଁ, ମୁଁ ରୁଟି ସହିତ ଏକାଥରେ ଦାବିକି ଖାଇବି ନା, ଖାଇଦେଲେ ଆଉ ଖାଇପାରିବିନି କାଳେ। ରୁଟି ସହିତ ଦାବିକି ଖାଇବି। ଭାଇ, ବଢ଼ିଆ ହେଇଛି ଯାହା ବି କୁହ। ଆଉ ଘୋଡ଼େଇ ଦିଏ।
ସରିଲାଣି ତ, ଖାଲି ମସଲାଟା କଷା ହେଇଗଲେ ରେଡି ହେଇଯିବ, ଖାଇବ ଆଉ।
ହଁ, ନିହାତି ନିହାତି ନିହାତି।
ଦେଖିଦବା ଆଉ ଟିକେ। ଟିକେ ଘୋଡ଼େଇ ଘୋଡ଼େଇ କଷିଦେଲେ ଟମାଟୋ ଟିକେ ହେଇଗଲେ ହେଇଯିବ ଆଉ। ତମେ ଯେମିତି ଉଚ୍ଛନ୍ନ ହେଲଣି, ନହେଲେ ବି ଜବରଦସ୍ତିଆ ନହେଲେ ହେଇଯିବ କହିବା।
ମିଟ୍ ମସଲା ପକଉଛି।
ହଁ, ଦିଅ।
ମିଟ୍ ମସଲା ପଇଲା ମାନେ ତ ରେଡି ରେଡି ଆଉ ନେଇ।
ହଁ, ମିଟ୍ ମସଲା ପଇଲେ ରେଡି, ଆଉ ମସଲା କଷା ହବନି।
ଆଉ ମିଟ୍ ମସଲା ପଇଲା ମାନେ ତ ବଢିଆ ବାସ୍ନାଟା ଆସିବ, ମସଲା କଷିବା କଣ ଦରକାର?
ତମେ ଗୋଟେ କାମ କରୁନା, ସେଇ ସିଝା ସୁପ୍ ତମେ ଖାଇଦିଅ, ଆମେ ମସଲା କଷି ଖାଇବୁ।
କୁହନି, ଜଲ୍ଦି କର।
10:30 ବାଜିଲାଣି, କେତେବେଳେ ଖାଇବି? ରାତି 10:30 ଆସିକି ହେଲାଣି।
ରୁହ, ଆଉ 10 ମିନିଟ୍ ରୁହ।
ମସଲା ତ ହେଇଗଲାଣି ଅଲରେଡି।
ମସଲା ହେଇଗଲାଣି।
ଆଁ?
ଦେଖୁନା, ତେଲ ଛାଡ଼ିଗଲାଣି ପୁରା।
ଦେଖିଆ ଟିକେ ଗୋଳେଇଲ।
ହେଇଗଲାଣି।
ଗୋଡ଼ ତାହେଲେ ଦଉଛି ଆଁ?
ହଁ, ଦିଅ।
ଖାସି ଗୋଡ଼ ସବୁ ଚାଲିଲେ ଭାଇ। ଖାସି ଗୋଡ଼ଟା କିନ୍ତୁ ଥଲଥଲ ଦେଖୁଛ ସେ କଣ୍ଟାଟା।
ହଁ।
ଜୋର ଘାଣ୍ଟି ହେଇଯିବ, ଘାଣ୍ଟି ହେଇଯିବ, ଜମା ଲାଗନି। ପୁରା ସିଝିକି ପଙ୍କ ହେଇଯାଇଛି ରେ ବାପା। ୱାଓ। ବାସ୍, ଏଇଟା ହେଲା ମସଲା ଦିଆ
ଗୋଡ଼ ସୁରୁମା।
ଖାସି ଗୋଡ଼ ସୁରୁମା।
ହଁ।
ଗୋଡ଼ ସୁରୁମା ମାନେ କାହା ଗୋଡ଼ କହିବ ନା ସେଟା ପୁଣି କାହା ଗୋଡ଼? ଖାସି ଗୋଡ଼ ସୁରୁମା। ସାଙ୍ଗମାନେ, ଦେଖିଦିଅନ୍ତୁ କୋଉ ଟାଇପ୍ର ହେଇଗଲାଣି କଷାଟା, ପୁରା ବଢ଼ିଆ ହେଇଗଲାଣି। କିନ୍ତୁ ରୁଟି ସହିତ ଏଇ କଷାଟା ଭଲ। ହାଲକା ଟିକେ ପାଣି ଦେବା, ବେଶୀ ଦେବାନି ଆଉ, ନା କଣ କହୁଛ?
ହଁ।
କାହିଁକିନା ତା ପାଣିଟା ନହେଲେ ନଷ୍ଟ ହେଇଯିବ ନା। ବାସ୍, ଖାଲି ଗୋଟେ ଫୁଟଣ ଫୁଟିଲା ମାନେ ତ ଷ୍ଟାର୍ଟ ଖାଇବା ଆଉ।
ରେଡି ଆଉ। ହଁ।
ରେଡି ନୁହଁ, ଷ୍ଟାର୍ଟ ଖାଇବା।
ହଉ।
ନା ଖାଇବା ଷ୍ଟାର୍ଟ, କୋଉଟା କଣ ଭୁଲଭାଲ କହିଦେଲି କି?
ଯାହା ବି କଲେ ସେ ପେଟକୁ ତ ଯିବ ଖାଇବା ଆଉ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପୁରା ରେଡି ହେଇଗଲାଣି। ଏବେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ନଦେଲେ ମଜା ଆସିବନି ଖାଇବା ପାଇଁ। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ବାସ୍, ଇଏ ବର୍ତ୍ତମାନ ରେଡି ହେଇଗଲା। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି। ଦେଖୁଛନ୍ତି ତ, ପୁରା ଅଠା ଧରି ଦେଇଛି କେମିତି, ପୁରା ଅଠା ଟାଇପ୍ର ହେଇଗଲାଣି, ଅଠା ଟାଇପ୍ର। ମୁଁ ବାଢ଼ୁଛି, ତମେ ରୁଟି ଆଣ।
ହଁ।
କ'ଣ କ'ଣ ପିସ୍ ଖାଇବ କେଜାଣି, ଯାହାହେଲେ ଦେଇଦଉଛି, ଖାଇଦବ ଆଉ।
ହଁ।
ହେଲା, ମୁଁ ଜାଣିପାରୁନି କ'ଣ ଖାଇବ ତମେ।
ସେଥିରେ ଆଉ କଣ ପିସ୍ କି, ସେଟା ସୁପ୍ ଟା ଦରକାର, ଝୋଳଟା ଟିକେ ମତେ ଅଧିକ ଦବ।
ସୁପ୍ଟା। ଆଚ୍ଛା, ଝୋଳ ଟିକେ ଅଧିକା ଦେବି ତ?
ହଁ।
ଓକେ, ମୁଁ ବି ତାହେଲେ ସେଇଆ ଦେଖି ଦେଖି ଟିକେ ନିଏ ଆଉ, ନା କ'ଣ କହୁଛ?
ହଁ।
ସାଙ୍ଗମାନେ, ପୁରା ରେଡି ହେଇଗଲା ଖାସି ଗୋଡ଼ ସୁରୁମା। ଦେଖୁଛନ୍ତି ତ କେମିତି ଥଲଥଲ ହଉଛି, ପୁରା ପୁରା ଥଲଥଲ ହଉଛି। ତା ସାଙ୍ଗକୁ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଲୁଣ ଟିକେ ନେଇଯାଇଛୁ। ଆଉ ମୁଁ ଟିକେ ପରଟା ରୁଟି ନେଇଛି, ସିଏ ବୋଧେ ପରଟା ରୁଟି, ସେଇ ପରଟା ରୁଟି ନେଇଛନ୍ତି।
ହଁ, ମୁଁ ବି ହଁ, ପରଟା ରୁଟି।
ପରଟା ରୁଟି ସହିତ ଖାଇବା ବଢ଼ିଆ ଲାଗିବ। ଚାଲନ୍ତୁ ଆଉ ଡେରି ନ କରିକି ତାହେଲେ ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ଆପଣଙ୍କୁ ମୁଁ କହୁଛି ଖାଇକି, ନାଇଁ କି?
ହଁ।
ନା ମୁଁ କହିବି ନା ତମେ କହିଦବ?
ନାଇଁ, ତମେ କୁହ।
ନା, ତମେ ଆଜି କୁହ କେମିତି ହେଇଛି।
ନାଇଁ, ତମେ କୁହ।
ମୁଁ କହିପାରିବିନି, ଛୁଆ ଲୋକ, ତମେ କୁହ।
ହଁ, ଛୁଆ ଲୋକ ହବା ଆଗରୁ ତମେ ଯାହା ହେଲଣି ଆରମ୍ଭରୁ।
ମସଲା ଦିଆ ଗ୍ରେଭିଟା ଯେହେତୁ ବଢ଼ିଆ ଲାଗୁଛି।
ହୁଁ, ବଢିଆ ଲାଗୁଛି ନା?
ଏଇଟା ଦେଖନ୍ତୁ, ଏଇଟା ହିଁ ମଜା ଲାଗିବ ଖାଇବା ପାଇଁ। ବୁଝୁଛନ୍ତି ତ? ସିଝିଛି ମାନେ ମସ୍ତ ସିଝିଛି। 2 ଘଣ୍ଟା ଲାଗିଲା ଆଉ। ବଢ଼ିଆ ଲାଗୁଛି ମ।
ହୁଁ।
ଶୀତ ଦିନକୁ ଭାରି ଉପକାରୀ ଜିନିଷଟା।
ହୁଁ। ଶୀତ ଦିନକୁ ବଢିଆ ଉପକାରୀ ଜିନିଷଟା, ଖାସ କରି ମତେ କହୁନା, ମତେ ବେଶୀ ଶୀତ ବା, ବେଶୀ ଥଣ୍ଡା।
ମୋତେ କହିତେ ପଡ଼ିବନି। ଦେଖନ୍ତୁ କେଉଁ ଟାଇପ୍ର ଛାଡ଼ୁଛି, ଦେଖୁଛନ୍ତି ତ? ଓ, ଏଇଟା ତ ମଜା ଲାଗିବ ଖାଇବା ପାଇଁ ଆଉ।
ମାନେ ପରିଶ୍ରମ ପ୍ରବଳ, କିନ୍ତୁ ଖାଇବା ପାଇଁ ପୁରା ଆନନ୍ଦ, ନାଇଁ କି? ପୁରା ମହୁ, ଯାହାକୁ କୁହନ୍ତି ମହୁ, ଆକ୍ଚୁଆଲି ଏଇଟା ହେଲା ମହୁ, ଖାସି ଗୋଡ଼ ସୁରୁମା। ଘରେ ତିଆରି କରି ଖାଇବା ବଢ଼ିଆ ଲାଗିବ। ବାହାରେ ଯେଉଁ ବିକ୍ରି କରୁଛନ୍ତି ଏତେ ଖାସ୍ ଲାଗେନି। କଣ୍ଟାଟା ଦେଖୁଛନ୍ତି ତ, କଣ୍ଟା ବି ଚୋବେଇ ଖାଇଯାଉଛି ମ।
କଣ୍ଟା ଚୋବେଇ ଯାଉଛି।
ବାহ, ଆଣ୍ଠୁ ପୁରା 60 ବର୍ଷ ହେବା ପର୍ଯ୍ୟନ୍ତ ଆଣ୍ଠୁ ପୁରା ପରଫେକ୍ଟ ରହିବ, ନାଇଁ? କ୍ୟାଲସିୟମ ତିଆରି ହେବ ନା। କ୍ୟାଲସିୟମ ନହେଲେ କ'ଣ ହାଡ଼କୁ ହାଡ଼ ବାଜିକି ବିନ୍ଧେ। ଏ କ୍ୟାଲସିୟମ ଯେଉଁ ରେଟ୍ ଆଣ୍ଠୁ ତିଆରି ହେବ, ବିନ୍ଧିବା ପୁରା ଭୁଲିଯିବ ଆଣ୍ଠୁ। ମୁଁ କହିଲି ଯେ ତୁମକୁ ଟିକେ ହସ ଲାଗିଲା କି?
ନା, ସତ କଥା ତ ଆଉ।
ଏ ଭିଡ଼ିଓର ସାଙ୍ଗମାନେ, ଏଇ ପିସ୍ଟା ଲାଷ୍ଟ, ଏଇଟା ସଇଲେ ସଇଲା, ନାଇଁ କି? ଏଇଟା ମୋର ଲାଷ୍ଟ।
ମୋର ବି ଏଇଟା ଲାଷ୍ଟ। ମନ ଛାଡୁନି ନା କଣ?
ଖାଇଲେ ତ ବହୁତ ଗୁଡ଼ିଏ ଖାଇ ହେଇଯିବ, କିନ୍ତୁ ଏଇଟା ଡର ପା, ବେଶୀ ଖାଇଲା ମାନେ ପୁରା ପତଳା ହେଇଯିବ, ପତଳା। ଥରେ ଖାଇଲୁ ବାମ୍ଫ ନେଇଛି ନା,
ପେଟ ଗରମ ହେଇଯାଏ ନା କଣ?
ସତରେ ସାଙ୍ଗମାନେ, ମସଲା ଦିଆ ଖାସି ଗୋଡ଼ ସୁରୁମା ବଢ଼ିଆ ଲାଗିଲା। ଆଉ ଗୋଟେ ପ୍ଲେନ୍ ସୁରୁମା ଖାଲି ହୁଏନି କି, ଖାଲି ଟିକେ ଅଦା ଟିକେ ଆଉ ରସୁଣ ଟିକେ ଆଉ ଯେଉଁ କଞ୍ଚା ଲଙ୍କା ଟିକେ, ସୋରିଷ ତେଲ ଟିକେ ପ୍ଲେନ୍ ଗୋଟେ କରାହୁଏ।
କଞ୍ଚା ଲଙ୍କା, ସୋରିଷ ତେଲ।
ଆଉ ଏଇଟା ହେଉଛି ମସଲା ଦିଆ, ଟିକେ ହାଲକା ମସଲା ଦେଇକି କରାହେଇଥିଲା ଅଳ୍ପ ତେଲରେ, ବଢ଼ିଆ ଲାଗିଲା କିନ୍ତୁ ଖାଇବା ପାଇଁ। ଆଉ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ତ ନିହାତି ଜଣାଇବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା ନା କ'ଣ?
ହଁ।
ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।